ସାମ୍ଭାବ୍ୟ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଦ୍ବିତୀୟ ପର୍ଯ୍ୟାୟ ଯୋଜନା। ଏହି ଯୋଜନାରେ ମାର୍ଚ୍ଚ 2022 ସୁଦ୍ଧା ପ୍ରସ୍ତୁତ ହେବ ଛୋଟ ଛୋଟ କୋଭିଡ କେୟାର ସେଣ୍ଟର। ୬ରୁ ୫୦ ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ। ଏନେ ରାଜ୍ୟ ସରକାର ଗତ ଜୁଲାଇ ମାସରେ କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏ ବାବଦରେ 859 କୋଟି 96 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। କେନ୍ଦ୍ର ରାଜ୍ୟ ସହଭାଗିତାରେ ଏସବୁ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହେବ। ଏହି ଯୋଜନା ରାଜ୍ୟରେ ମହାମାରୀ ସଂକ୍ରମଣର ମୁକାବିଲାରେ ସ୍ଥାୟୀ ଭିତ୍ତିଭୂମି ସୃଷ୍ଟି କରିବାରେ ସହଯୋଗ କରିବ। କୋଭିଡ ମୁକାବିଲାରେ ସ୍ଥାୟୀ ସ୍ୱାସ୍ଥ୍ୟସେବା ଯୋଜନା ଅଗ୍ରଗତିର ନିୟମିତ ସମୀକ୍ଷା କରାଯିବା ସହିତ ରାଜ୍ୟ ଡ୍ୟାସବୋର୍ଡରେ ମଧ୍ୟ ଏ ସମ୍ପର୍କିତ ତଥ୍ୟ ରହିବ। କୋଭିଡ କେୟାର ସେଣ୍ଟର କାର୍ଯ୍ୟର ଅଗ୍ରଗତି ନେଇ କେନ୍ଦ୍ରକୁ ରାଜ୍ୟ ସରକାର ମାସିକିଆ ରିପୋର୍ଟ ପ୍ରଦାନ କରିବେ। ଆରଟିପିସିଆର୍ ଲ୍ୟାବ୍ ସହିତ ଜିଲ୍ଲାସ୍ତରରେ ମଧ୍ୟ ଜନସ୍ୱାସ୍ଥ୍ୟ ଲ୍ୟାବ୍ ପ୍ରତିଷ୍ଠା କରାଯିବ। ସେପଟେ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ଏ ଲକ୍ଷ୍ୟ ନେଇ ସ୍ୱାସ୍ଥ୍ୟ ବିଭାଗ ଦୈନିକ ଟିକାକରଣ 4 ଲକ୍ଷ ଟାର୍ଗେଟ ରଖିଛନ୍ତି। ଜାନୁଆରୀରୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ସେଥିମଧ୍ୟରୁ 2,18,41,081 ଅର୍ଥାତ୍ 70% ଲୋକ ଟିକା ପ୍ରଥମ ଡୋଜ୍ ନେଇଛନ୍ତି। ଉଭୟ ଡୋଜ୍ 82,64,906 ଜଣ ଅର୍ଥାତ୍ 27% ନେଇଛନ୍ତି। ରାଜ୍ୟରେ ଏବେ 17 ଲକ୍ଷ ଟିକା ମହଜୁଦ ରହିଛି। 12,77,890 କୋଭିସିଲ୍ଡ ଓ 4,27,845 କୋଭାକ୍ସିନ୍ ମହଜୁଦ ଅଛି। ଆଗକୁ କେନ୍ଦ୍ର 70 ଲକ୍ଷ ଟିକା ଓଡ଼ିଶାକୁ ଦେବ।
ଯେତିକି ହିତାଧିକାରୀ ପାଇବା କଥା ଆମର ଟୀକା, ତାର ଶତକଡ଼ା 70 ଭାଗ ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଟୀକା ଦେଇସାରିଲୁଣି ଏବଂ ଉଭୟ ଡୋଜ୍ ଟୀକା ବର୍ତ୍ତମାନ ଆମର 27%, 27% ଲୋକ ନେଇସାରିଲେଣି, ଯାହାକି 82 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ଆମ ପାଖରେ ଟୀକା ମହଜୁଦ ଅଛି, ପ୍ରାୟ 17 ଲକ୍ଷ ଡୋଜ୍ ଟୀକା ଅଛି। ପ୍ରାୟ ସମସ୍ତ ହିତାଧିକାରୀଙ୍କୁ ଏଇ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଆମେ ଯେମିତି ଫାଷ୍ଟ ଡୋଜ୍ ଟୀକାକରଣ 100% କରିବୁ, ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ।